ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦିନ ଥିଲା ରବିବାର ଆଉ ମୁଁ ଆସି ପହଞ୍ଚି ଯାଇଥିଲି ବିଏମ୍ସି ସିନେମା ହଲ୍ ଭୁବନେଶ୍ୱରରେ ପିକ୍ଚର ଦେଖିବା ପାଇଁ। ଏଣ୍ଟ୍ରିରେ ଟିକେଟ୍ ଚେକ୍ କରିସାରିଲା ପରେ ମୁଁ ଲବିକୁ ଆସି ଯାଇଥିଲି ଏବଂ କିଛି ସମୟ ମଧ୍ୟରେ ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଜି ମୁଁ ଆସିଥିଲି final destination of blood line picture ଦେଖିବା ପାଇଁ। ଆଗରୁ ଫାଇନାଲ୍ ଡେଷ୍ଟିନେସନ୍ର ଯେତେ ସିରିଜ୍ ଥିଲା, ସେ ସବୁ ଦେଖିସାରିଛି ଆଉ ସେ ସବୁର ଥ୍ରିଲର ସାମ୍ନାରେ ମୋତେ ଏଇ ସିଜନଟା ଟିକେ ହାଲକା ଲାଗିଲା, କାହିଁକିନା ପୂର୍ବ ସିରିଜ୍ ମାନଙ୍କରେ ରାଣ୍ଡମ୍ ଡେଥ୍ ହେଉଥିଲା ଏବଂ କ୍ୟାରେକ୍ଟରମାନଙ୍କ ମଧ୍ୟରେ କୌଣସି ଇଣ୍ଟରଲିଙ୍କ ନଥିଲା। ହେଲେ ଏ ସିରିଜ୍ରେ ଟିକେ ଫ୍ୟାମିଲି ଡ୍ରାମା ଏଣ୍ଟର କରିଯାଇଥିଲା, ଯେଉଁ ଯୋଗୁଁ ଥ୍ରିଲରଟା ଉପରେ ଏତେ ଫୋକସ୍ ଦିଆଯାଇନଥିଲା। ସେଥିପାଇଁ ମୁଭିଟା ଟିକେ ଆଭରେଜ୍ ଲାଗିଲା। ତ ଯାହା ବି ହଉ, ମୁଭି ଦେଖି ସାରିଲି ଏବଂ ତାପରେ ମଲ୍ ମଧ୍ୟରେ ବୁଲାବୁଲି କଲି। ହାତରେ ତ ବହୁତ ସମୟ ହିଁ ସମୟ ଅଛି, ତ ସେତିକି ଭିତରେ ମୁଁ ଭାବିଲି ଯେ ପାଖାପାଖି ଜାଗା ଟିକେ ଏକ୍ସପ୍ଲୋର କଲେ ଭଲ ହୁଅନ୍ତା। ତ ଏତିକି ମଧ୍ୟରେ ମନ ଭିତରେ ଆସିଲା ଯେ ପାଖରେ ଥିବା ଇସ୍କନ ମନ୍ଦିର ଟିକେ ଗଲେ ହୁଅନ୍ତାନି କି? ବିଶେଷ ଆଉ ବିଚାର ନ କରି ମୁଁ ସିଧା ବାହାରି ଯାଇଥିଲି ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରକୁ। ଇସ୍କନରେ ପହଞ୍ଚି ସାରିବା ପରେ ଆପଣମାନେ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ଦୃଶ୍ୟ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ ଥିଲା, ଯେଉଁଟାକି ଦେଖି ଅଧା ମନ ଭରି ଯାଇଥିଲା। ମନ୍ଦିରରେ ଏଣ୍ଟ୍ରି କଲାବେଳେ ଦେଖିବାକୁ ପାଇଲି ଘମାଘୋଟ ଭିଡ଼। ସମସ୍ତଙ୍କୁ ଆଡ଼େଇ ସାରି ମୁଁ ପଳେଇ ଯାଇଥିଲି କୀର୍ତ୍ତନ ମଣ୍ଡଳୀକୁ। ଭକ୍ତମାନଙ୍କ ସହିତ ବସି କିଛି ସମୟ କୀର୍ତ୍ତନ କରିସାରିବା ପରେ ମଧ୍ୟାହ୍ନ ଆରତୀର ସମୟ ହୋଇଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଆରତୀ ଏବଂ ଭଗବାନଙ୍କର ଅପୂର୍ବ ମନୋରମ ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲି। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖୁଛନ୍ତି। ସେ ଦର୍ଶନ କରିସାରିବା ପରେ ଆପଣମାନେ ନିଜେ କୁହନ୍ତୁ, ମୁଭିର ଭାଇବ୍ସ ଫ୍ଲପ୍ ହେବ କି ନାହିଁ? ମନ୍ଦିର ଭିତରର କିଛି ସୁନ୍ଦର ସୁନ୍ଦର ଫୁଟେଜ୍ ନେଇସାରିଲି ଏବଂ ତାପରେ ସିଧା ବାହାରି ଯାଇଥିଲି କ୍ୟାଣ୍ଟିନ୍କୁ ପେଟ ପୂଜା କରିବା ପାଇଁ। କ୍ୟାଣ୍ଟିନ୍ ସର୍ଭିସ୍ ପର୍ ପ୍ଲେଟ୍ ହିସାବରେ ଅଫକୋର୍ସ ଟିକେ କଷ୍ଟଲି ଥିଲା, ହେଲେ ଆମକୁ ବହୁତ ପ୍ରକାରର ଆଇଟମ୍ ମଧ୍ୟ ସର୍ଭ କରାଯାଇଥିଲା। ତ ମନ ଖୁସିରେ ସବୁ ପ୍ରସାଦ ସେବନ କରିସାରିବା ପରେ କିଛି ସମୟ ରେଷ୍ଟ କଲି ଏବଂ ତାପରେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ କିଛି ସିନେମାଟିକ୍ ସର୍ଟସ୍ ଏବଂ ବି ରୋଲ୍ସ ମଧ୍ୟ ନେବାକୁ ଲାଗିଲି। ଭୀଷଣ ଗରମକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ଟେ ଖାଇସାରି ମନ୍ଦିରକୁ ବିଦାୟ ଦେଲି। ଆଜିର ବ୍ଲଗ୍ ଏତିକିରେ ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe my channel. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.